ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। କରୋନା କୋଭିଡ-19 ପରି ଏକ ପ୍ରତିକୂଳ ପରିସ୍ଥିତିରେ ସାରା ଦୁନିଆ ଅସ୍ତବ୍ୟସ୍ତ। ତା ଭିତରେ କିଛି ନିଆରା ନିଆରା କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦୀଗାଁ ଗ୍ରାମର ଜ୍ୟୋତିଷ ବିଶାରଦ ମଦନମୋହନ ନାୟକଙ୍କ ପରଲୋକଗତ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ପକ୍ଷରୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଶିକ୍ଷାବିତ୍ ଲୋକନାଥ ନାୟକ, ରଘୁନାଥ ନାୟକ ଓ ନାତି ଚିରଞ୍ଜୀବୀ ନାୟକ ଆନ୍ତର୍ଜାତୀୟ ସାମାଜିକ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖାକୁ 300 ପକେଟ ଶୁଖିଲା ଖାଦ୍ୟ ସାମଗ୍ରୀ ପାଇଁ 7000 ଅର୍ଥରାଶି ପ୍ରତିଷ୍ଠାନର ବରିଷ୍ଠ ସଦସ୍ୟ ସୌମ୍ୟରଞ୍ଜନ ରାଉତଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରତିଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ନାରାୟଣ ଚନ୍ଦ୍ର ଦାସ, ରାଜେଶ ପଲାଇ, ଦେବାନନ୍ଦ ହୋତା, ପ୍ରଶାନ୍ତ କୁମାର ସାହୁ ଓ ଦୀପଙ୍କର ଦାସ ପ୍ରମୁଖ ଦାତା ନାୟକ ପରିବାରଙ୍କୁ ସାଧୁବାଦ ଜଣାଇଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଲୋକନାଥ ନାୟକ।
ଏଇ ଆଜି ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ନବଜୀବନ ଫାଉଣ୍ଡେସନକୁ ଆର୍ଥିକ ସହାୟତା ଯୋଗାଇବାର କାରଣ କ'ଣ?
ଦେଖୁଛି, ଦୀର୍ଘ ଦିନ ଧରି କୋଭିଡ଼-19ରେ ବହୁତ ଲୋକ ପୀଡ଼ିତ ହେଉଛନ୍ତି ଏବଂ ବର୍ତ୍ତମାନ ବିଶ୍ୱ ଅର୍ଥ ସଙ୍କଟ ଦେଖାଯାଇଛି। ସେଥିପାଇଁ ମୋ ବାପା ଆଜିକି 9 ଦିନ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଏବଂ ମୁଁ ବି ବହୁତ ଦିନ ମନସ୍ଥ କରିଥିଲି କିଛି ପଇସା ହେଉଛି ଦେବି, ଯେ କି କିଛି ଭଲ କାମ ଲାଗିବ। ସେଥିପାଇଁ ନବଜୀବନ ଫାଉଣ୍ଡେସନ କ୍ଲବକୁ ମୁଁ ଆଜି 7000 ଟଙ୍କା ଦେଲି, ଯାଇକି କିଛି ଲୋକଙ୍କ ସେବାରେ ଲାଗିବ।
ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନକୁ ଯେଉଁ ବଦାନ୍ୟ ବ୍ୟକ୍ତି ଦାନ କଲେ, କେମିତି କ'ଣ ଦେଖୁଛନ୍ତି ଆଉ କ'ଣ କେମିତି ଭାବୁଛନ୍ତି?
ମୁଁ ପ୍ରଥମେ ସାଧୁବାଦ ଦେବି ମଦନ ସାର୍ଙ୍କ ପରିବାରକୁ, ତାଙ୍କ ପୁତ୍ର ଏବଂ ତାଙ୍କ ପରିବାରମାନେ ତାଙ୍କ ଏକାଦଶ କ୍ରିୟା ଉପଲକ୍ଷେ। ଯାହା ହଉ, ଆମର ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ନବଜୀବନ ଫାଉଣ୍ଡେସନ କରୁଛି ଆମ ଅନୁଷ୍ଠାନ ତରଫରୁ, ସେ ଖବର ପାଇକି ଆମକୁ ତାଙ୍କ ବାପାଙ୍କ ଏକାଦଶ କ୍ରିୟା ଉପଲକ୍ଷେ କିଛି ସାହାଯ୍ୟ ସେମାନେ କରିଛନ୍ତି। ଶୁଖିଲା ଖାଦ୍ୟ ବଣ୍ଟନ ମାଧ୍ୟମରେ କିଛି 200 300 ପ୍ରକାର ଯେମିତି ସାହାଯ୍ୟ ବଣ୍ଟନ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଯେଉଁ କାର୍ଯ୍ୟକ୍ରମ ମାନେ ଦୀର୍ଘ ଦିନ ହେବ ଚାଲିଛି, ନବଜୀବନ ଫାଉଣ୍ଡେସନ ସାଧାରଣ ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି, ଆକୁ କେମିତି ଦେଖୁଛନ୍ତି? କେତେ ଜଣ ମେମ୍ବର ଆପଣଙ୍କର ଅଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ?
ଆମର ଏଠି ଆମ ଏରିଆର ପାଖାପାଖି 15-20 ଜଣ ଏବଭ ମେମ୍ବର ଅଛନ୍ତି। ତାପରେ ଲୋକାଲ ପିଲାମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ପ୍ଲସ୍ ଏ କାର୍ଯ୍ୟ ବହୁତ ବହୁତ ଆଡ଼େ ବି ଆମକୁ ସାଧୁବାଦ ମିଳୁଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ
ହଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁତ ଆଡ଼େ କାର୍ଯ୍ୟକ୍ରମ ମିଳୁଛି।
Thank you.